ଏଇଟା ସମ୍ପୂର୍ଣ୍ଣ ଅସତ୍ୟ। ଆର ଯଦି ଟିକିଏ ବି ପ୍ରମାଣ ଦେବେ ଯେ କେଉଁ ଅଫିସରକୁ ମୁଁ କେବେ କଥା ହେଇଛି 4 ବର୍ଷ ଭିତରେ। ଚିଫ୍ ମିନିଷ୍ଟର ଅଫିସରେ 2020 ମେ ମାସ ଆର ଜୁନ୍ ମାସରେ ଲାଷ୍ଟ ଭିଜିଟ୍ ଥିଲା ସିଏମ୍ଙ୍କ ଅଫିସକୁ। ସେଇଦିନ ଯେଉଁଦିନ ମୁଁ କହିଲି ଯେ "I will not put my foot in this office till new government comes", ସେଇ ଦିନଠୁ ମୁଁ କୌଣସି ଗଭର୍ଣ୍ଣମେଣ୍ଟ ଅଫିସରକୁ ଫୋନ୍ କରିନାହୁଁ କି କରିବା ପାଇଁ ଚାହୁଁନାହିଁ। କଲେକ୍ଟର ଗଞ୍ଜାମ ଯେତେବେଳେ ଗୋଟେ ଥର ଡାକିଥିଲେ, ଏ ଯେଉଁ କଞ୍ଜ୍ୟୁମର ଫୋରମରେ ପ୍ରଥମ ଥର ଡାକିଥିଲେ, ଯାଇଥିଲି। ସେଦିନ ତାଙ୍କର 5 ମିନିଟ୍ ତାଙ୍କ ସାଙ୍ଗରେ କଥା ଗୋଟେ ଥର ହେଇଛି। ତା ବାଦ ମୁଁ ଚେଷ୍ଟା କରିଛି କଥା ହେବା ପାଇଁ, କେବେ କଥା ହେଇପାରିନି 21 22ରେ ରିଗାର୍ଡ଼ିଂ MLAD fund ଉପରେ। ଆଉ ତ ବଳଗା କଥା ହେଇନି କାହା ସାଙ୍ଗରେ। ଥ୍ରେଟନ୍ କାହାକୁ ଦେବି ମୁଁ ଜାଣିପାରିନି। ମୁଁ ତ ରାଇଟ୍ କୋଶ୍ଚିନ୍ ଉଠେଇଛି, ମୋର ପ୍ରମାଣ ସାଙ୍ଗରେ ଦେଇଛି, ଆଉ that is evidence ଅଛି, ଏକ୍ଟ ଏଭିଡେନ୍ସ ପ୍ରମାଣ ସାଙ୍ଗରେ ଅଛି। ତାଙ୍କର କ'ଣ ପ୍ରମାଣ ଦେଉନାହାନ୍ତି, ମୁଁ ଖୁସି ହେବି। କ'ଣ ଅଛି ଅସୁବିଧା, କ'ଣ ଅଛି?